କ୍ରୀଡ଼ାରେ ଯେମିତି ଏକ ନମ୍ବର, ମୂର୍ତ୍ତି ତିଆରି କରିବା କୌଶଳରେ ମଧ୍ୟ ସେମିତି ଧୂରନ୍ଦର। ଖେଳ ଛାଡ଼ିବା ପରେ ମୂର୍ତ୍ତି ପ୍ରସ୍ତୁତ କରି ପରିବାର ଚଳାଉଛନ୍ତି ସୋମା ବେହେରା। ଦେଖିବା ତାଙ୍କ ସଂଘର୍ଷର କାହାଣୀ।
ଯେଉଁ ହାତରେ ଦିନେ ଜୁଡୋ କରାଟେ ଖେଳୁଥିଲେ, ଆଜି ସେହି ହାତରେ ପ୍ରସ୍ତୁତ କରୁଛନ୍ତି ଦେବୀଙ୍କ ପ୍ରତିମା। ତାଙ୍କ ହାତ ସ୍ପର୍ଶରେ ମାଟି ମୂର୍ତ୍ତି ହୋଇ ଉଠୁଛି ଜୀବନ୍ତ। କ୍ରୀଡ଼ାରେ ଯେତିକି ସୁନାମ ଅର୍ଜିଥିଲେ, ଆଜି ମୂର୍ତ୍ତି ତିଆରି କରି ସେଭଳି ନାଁ କରିପାରିଛନ୍ତି। ଆମେ କହୁଛୁ ସୋମା ବେହେରାଙ୍କ କଥା। ପୂର୍ବରୁ ଜୁଡୋ କରାଟେ ପ୍ରତିଯୋଗିତାରେ ରାଜ୍ୟ ପାଇଁ ଅନେକ ଗୌରବ ଆଣିଛନ୍ତି, କିନ୍ତୁ ଖେଳ ଛାଡ଼ିବା ପରେ ଏବେ ସେ ପାଲଟି ଯାଇଛନ୍ତି ମୂର୍ତ୍ତି କାରିଗର।
ମ୍ୟାଚ୍ ଖେଳିବାକୁ ଯେତେବେଳେ ଯାଇଥିଲି, ସେତେବେଳେ ଡିସମିସ୍ କରିଦେଲେ। କହିଲେ କି ତୁ ଏମିତି ରାଗିକିନା ମାରୁଛୁ ଆଉ ପିଲାଙ୍କୁ ତ ଜୀବନରୁ ମାରିଦେବୁ, ଆଉ ତାକୁ ଡିସମିସ୍ କର। ତାପରେ ସେଇଠି ସାର୍ କହିଲେ ତମେ ବାହାରି ଯାଅ କହି ମୁଁ ବାହାରି ଆଇଲି। ତାପରେ ଆଉ ଇଣ୍ଟରେଷ୍ଟ ଲାଗିଲାନି ତା ଭିତରେ ଯାଇକିନା ଖେଳିବାକୁ। ତାପରେ ବାବାଙ୍କ ସାଙ୍ଗରେ ମୂର୍ତ୍ତି କାମ କଲି। ଆଉ
ମୂର୍ତ୍ତି ଗଢ଼ିବା ହେଉଛି ସୋମାଙ୍କ କୌଳିକ ବୃତ୍ତି। ବାପାଙ୍କଠାରୁ ସେ ମାଟି ମୂର୍ତ୍ତି ପ୍ରସ୍ତୁତ କରିବା ଶିଖିଛନ୍ତି, ଆଉ ଏବେ ବନିପାରିଛନ୍ତି ପୋଖତ କାରିଗର। ପୂର୍ବରୁ ବାପା ମୂର୍ତ୍ତି କାମ କରି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଏବେ ସୋମା ପରିବାରର ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛନ୍ତି। ଦୁର୍ଗାପୂଜା ଥିବାରୁ କଟକ ଏବଂ ଆଖପାଖ ଅଞ୍ଚଳରୁ ତାଙ୍କ ପାଖକୁ ଅନେକ ଅର୍ଡର ଆସୁଛି, ଆଉ ଠିକ୍ ସମୟରେ ଦୁର୍ଗାଙ୍କ ମୂର୍ତ୍ତି ପ୍ରସ୍ତୁତ କରି ଦେବାକୁ ସେ କାମରେ ଲାଗି ପଡ଼ିଛନ୍ତି। ଭଲ ମୂର୍ତ୍ତି ପ୍ରସ୍ତୁତ କରୁଥିବାରୁ ଏବେ ସେ ଖୁବ୍ ଚର୍ଚ୍ଚାରେ।
ଆମର ଷ୍ଟାର୍ଟ ହୁଏ ଭାଲୁକୁଣି ପୂଜା। ଭାଲୁକୁଣି ପୂଜା ଘରେ ସବୁ ଛୋଟ ଛୋଟ ଭାଲୁକୁଣି ହୁଏ, ନଡ଼ା ବନ୍ଧା ବି ହୁଏ 5 ଫୁଟିଆ 6 ଫୁଟିଆ। ଆଉ ଭାଲୁକୁଣି ପୂଜା ପରେ ପରେ ଗଣେଶ କାମ ବି ହୁଏ, 30-40ଟା ଗଣେଶ ବି ହୁଏ। ଇଚ୍ଛା ତ ବହୁତ ଅଛି ସେଇ କରାଟି ନହେଲେ ବ୍ୟାଡ଼ମିଣ୍ଟନ ଖେଳିବାର।
ଖେଳିବାକୁ ଇଚ୍ଛା ଅଛି? ସୁଯୋଗ ମିଳିଲେ ଖେଳିବେ?
ଆଜ୍ଞା।
ବାପାଙ୍କ କୌଳିକ ବୃତ୍ତିକୁ ଆଗେଇ ନେଉଛନ୍ତି ସୋମା। ଖାଲି ଏତିକି ନୁହେଁ, ପାର୍ବଣ ପରେ ପରିବାର ଚଳାଇବା ପାଇଁ ସେ ସିଲେଇ କରିବା ସହ ଠୁଙ୍ଗା ମଧ୍ୟ ପ୍ରସ୍ତୁତ କରିଥାନ୍ତି। ତଥାପି ଜୁଡୋ କରାଟେ ସାଙ୍ଗକୁ ବ୍ୟାଡମିଣ୍ଟନ ଖେଳିବାର ଆଶା ତାଙ୍କ ମନରେ ରହିଛି।
ଏଇ ତ ମା ଆସିଗଲେଣି। ସାରା ଧରାପୃଷ୍ଠରେ କାଶତଣ୍ଡିର ଧଳା ଚାଦରରେ ଯେମିତି ଘୋଡ଼େଇ ହେଇଗଲାଣି ପୃଥିବୀ। ବର୍ଷା ବି ଛାଡ଼ିଲାଣି। ସେପଟେ ଚାରିଆଡ଼େ ସବୁଜରେ ଚାଲି ବୁଲୁଛନ୍ତି ସାଧବ ବୋହୂମାନେ। ଏଇ ମାଆଙ୍କର ମୂର୍ତ୍ତି ଯେଉଁ ଆପଣ ପଛପଟେ ଦେଖୁଛନ୍ତି, ଏ ଟିକେ ନିଆରା। ଜାଣନ୍ତି କାହିଁକି? ଇଏ ହେଉଛି କରାଟେ ଖେଳାଳି ସୋମାଙ୍କର ହାତ ତିଆରି ମୂର୍ତ୍ତି। ଯେତେବେଳେ ମାଆଙ୍କ ସେ ତିଆରି କରନ୍ତି, ସେତେବେଳେ ତାଙ୍କ ମନରେ ଅନେକ ଆଶା ଥାଏ ଏବଂ ଭରସା ମଧ୍ୟ ଥାଏ, କେବେ ନା କେବେ ମା ତାଙ୍କର ଆଶା ପୂରଣ କରିବେ, ଆଉ ସେ ଦିନେ ନା ଦିନେ ଓଡ଼ିଶାର କରାଟେ ଖେଳାଳି ସହ ବ୍ୟାଡ଼ମିଣ୍ଟନ ଖେଳାଳି ହେବାର ମଧ୍ୟ ଯଥେଷ୍ଟ ଆଶା ଓ ଭରସା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।